ହେ ଗାଇସ୍, ଦେଖିପାରୁଥିବେ ଏଇ ଭିଡ଼ିଓଟି ନାଗିନା ଏକ୍ସପ୍ରେସର। ଏଇ ଏକ୍ସପ୍ରେସଟି ଚେନ୍ନାଇ ସେଣ୍ଟ୍ରାଲ ଏଗମୋରରୁ ଛାଡ଼ିଥିଲା, ଚେନ୍ନାଇ ଏଗମୋରରୁ ଛାଡ଼ିଥିଲା। ଏଇ ଏକ୍ସପ୍ରେସ୍ ଦେଖନ୍ତୁ, ସ୍ଲିପର S7। ଏଇଟା S7। ଏତେ ଜାମ୍, ଏତେ ଜାମ୍, ଆପଣଙ୍କ ଦିମାଗ ଖରାପ ହେଇଯିବ ଗାଇସ୍। ଏତେ ଜାମ୍, ଜେନେରାଲ ଠାରୁ ବି ଆହୁରି ଜାମ୍। ଏ ଏକ୍ସପ୍ରେସରେ ଲୋକ କେମିତି ହିଁ ଟ୍ରାଭେଲ୍ କରିବ, ଆପଣମାନେ ଥରେ ଭାବନ୍ତୁ। ଏ ଏକ୍ସପ୍ରେସରେ ମୁଁ ବି ନିଜେ ଅନୁଭବ କରିଛି, ମୁଁ ବି ନିଜେ ଏ ଏକ୍ସପ୍ରେସରେ ବସିଛି। ଦେଖନ୍ତୁ କେତେ ଲୋକ ତକଲିଫ ହେଇକି। ମୁଁ ହାର୍ଡ଼ଲି 24 ଆୱାର୍ସ, ମାନେ 23-24 ଘଣ୍ଟା ମୁଁ ଏଥିରେ ଠିଆ ହେଇ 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 ଘରକୁ ଆସିଲି ଭୁବନେଶ୍ୱର ଯାକେ। ଆପଣ ଦେଖନ୍ତୁ ଇଏ ଟ୍ରେନରେ କେତେ ଜାମ୍, କେଉଁଠି ଲୋକ ରହିବେ। ଏଥିରେ ରେଲୱେର କ'ଣ ସୁବିଧା, କ'ଣ ଅସୁବିଧା, ମୁଁ ତ ଜାଣିନାହିଁ। ଦେଖନ୍ତୁ ଇଏ ଲୋକମାନେ ହେଉଛନ୍ତି ପାଗଳ। ଦେଖୁଛନ୍ତି ନାଗିନା ଏକ୍ସପ୍ରେସରେ କେତେ ଜାମ୍। ମଣିଷ ଟ୍ରାଭେଲ୍ କରିବା ହେଉଛି ମଣିଷଙ୍କ ପାଇଁ ବିପଦ। ମାନେ ଏଠି ତମେ ଝାଡ଼ା ଯାଇପାରିବନି କି ବ୍ରସ୍ କରିପାରିବନି, ଗୋଟେ ଜାଗାରେ ଠିଆ ହେଇ କେଉଁଠି ବି ହଲି ପାରିବନି ପାଦେ। 24 ଆୱାର ଠିଆ ହେଇ ହେଇ ଫାଇନାଲି ମୁଁ ବି ଭୁବନେଶ୍ୱରରେ ପହଞ୍ଚିଗଲି। ଭୁବନେଶ୍ୱରରୁ ଶାନ୍ତିରେ ମଣିଷ ନିଶ୍ୱାସ ମାରିବ। ଦେଖନ୍ତୁ ଏ ହାଲତ କେମିତି ଲୋକଙ୍କର ହେଇଛି। ସବୁ ଆସାମୀ, ବଙ୍ଗାଳୀ ସବୁ ଚୁଣ୍ଟି ହେଇଛନ୍ତି ଭାଇ। କିଏ ବି କେଉଁଠି କାହା ରିଜର୍ଭେସନ୍ ସିଟ୍ରେ ତୁମେ ଟିକେ ନାକୁ ହାତ ମାରିବେ, ବ୍ୟାଗ୍ ବି ଥୋଇପାରିବେନି। ଇଏ ଲୋକଙ୍କର ହିଁ ଦୋଷ। ହଜାର ହଜାର ଟ୍ରେନ୍ ଛାଡ଼ୁଛି, କିନ୍ତୁ ଟ୍ରେନ୍ରେ ସେମିତି ସବୁ ଗାଈ ଗୋରୁ ଭଳିଆ ଚଢ଼ା ଉତୁରା ହେଇକି ଆସୁଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ସେମିତି ହଇରାଣ ହେଇ, ବହୁତ ହଇରାଣ ହେଇକି 24 ଆୱାର, 23-24 ଘଣ୍ଟା ଭାଇ, ମୁଁ ଏ ଟ୍ରେନ୍ରେ ଟ୍ରାଭେଲ୍ କରି କରି ମୋ ଗୋଡ଼ ହାତ ବି ଦରଜ ହେଇଯାଇଛି। ମୋ 2 ଦିନ ମୋତେ ବି ଜ୍ୱର ହେଇଗଲା। ମୁଁ ବି ଠିକ୍ସେ ଠିଆ ହେଇପାରିନି। ଠିକ୍ସେ ଠିଆ ହେବାକୁ ବି ଭାଇ ଜାଗା ନାହିଁ। ଦେଖନ୍ତୁ ଏ ଏକ୍ସପ୍ରେସର ଦୃଶ୍ୟ, ଏ କେମିତିକା ଏକ୍ସପ୍ରେସ୍, କେଉଁ ଭଳିଆ ଲୋକ ଯାଉଛନ୍ତି, କେଉଁ ଭଳିଆ ଜାମ୍, ଲୋକ ପୁରା ପାଗଳ ହେଇଯିବେ ଭାଇ। ମୁଁ ଫାଷ୍ଟରୁ ଲାଷ୍ଟ ଯାକେ ଭିଡ଼ିଓରେ ପୁରା ଦେଖାଉଛି ଗୋଟି ଗୋଟି କରି ଆପଣଙ୍କୁ। ଦେଖନ୍ତୁ କେତେ ଜାମ୍ ଏକ୍ସପ୍ରେସ୍ ହେଇଛି। ଲୋକ କିଏ କ'ଣ କରୁଛନ୍ତି, କିଏ କ'ଣ ନାହିଁ। ବାଥରୁମ୍ ତ ଯେମିତି ହେଇଛି, ମୁଣ୍ଡ ଖରାପ ହେଇଯିବ। ଲୋକ କିଏ କୁଆଡ଼େ ଚଢ଼ୁଛନ୍ତି, କିଏ କ'ଣ କରୁଛନ୍ତି, କିଛି ବି ପତା ପାଇବେନି ଆପଣମାନେ। ଏତେ ଜାମ୍, ଜାମ୍ କହିଲେ ନ ସରେ, ଜେନେରାଲ ଠାରୁ ବି ଜାମ୍ ଭାଇ। ମୁଁ ଠିଆ ହେଇ ମୋ ଗୋଡ଼ ହାତ ଫୁଲି ଯାଇଛି। ଏଇ ଭାଇ ଦେଖନ୍ତୁ, କିଏ ମଣିଷ ଉପରେ ମଣିଷ, କିଏ ବାଲ୍ଟି, କିଏ ଇଏ କରୁଛି, କିଏ ବାଲ୍ଟି ଥୋଉଛି, କିଏ ଗୋଡ଼ ହାତ ଥୋଉଛି। ମଣିଷ ଯିବାକୁ ରାସ୍ତା ନାହିଁ, କିନ୍ତୁ ଲୋକ ବାଲ୍ଟି, ଲଗେଜ ସବୁ ବାଲ୍ଟି ଉପରେ ଲୋକ ପକେଇକି ବି ବସୁଛନ୍ତି। ଦେଖନ୍ତୁ, ଇଏ ହେଉଛି ମେନ୍ ଗେଟ୍। ଏଇ ମେନ୍ ଗେଟ୍ ସେଣ୍ଟରରେ ବି ଠିଆ ହେଇଛନ୍ତି ଲୋକ, ବସିଛନ୍ତି। ଏ ନାଗିନା ଏକ୍ସପ୍ରେସର ଏ ଭୁବନେଶ୍ୱରରେ ବହୁତ କଷ୍ଟରେ ମୁଁ ଆସି ଭାଇ ପହଞ୍ଚିଲି। ଚ୍ୟାନେଲ ଯଦି ପ୍ରଥମ ଥର ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର, ଦେଖା ହେବ ନେକ୍ସଟ ବ୍ଲଗ୍ରେ।